ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ଏବେ ସୀମା ସରହଦ ଡେଇଁକି ଦେଶ ବିଦେଶରେ ବି ନୂଆଖାଇ ପାଳନ ହେଉଛି। ତେଣୁ ନୂଆଖାଇର ରୀତିନୀତିକୁ ନେଇ ଆଲୋଚନା କରିବା। କିନ୍ତୁ ନୂଆଖାଇ ଏବେ କେବଳ ଏକ ପର୍ବ ନୁହେଁ, ଇଏ ଏକ ଆନ୍ଦୋଳନ ହୋଇଯାଇଛି। କାରଣ ନୂଆଖାଇ ଦିନ ତିକ୍ତତାକୁ ଭୁଲି ଏକତା ହେବାର ପର୍ବ ହେଉଛି ନୂଆଖାଇ। ଚାଷ, ଚାଷୀ, ପ୍ରକୃତି, ସଂସ୍କୃତିର ପର୍ବ ହେଉଛି ନୂଆଖାଇ। ନୂଆଖାଇ ହେଉଛି ଭାଇଚାରା ଓ ସାମ୍ପ୍ରଦାୟିକ ସଦ୍ଭାବର ପର୍ବ। ତେଣୁ ନୂଆଖାଇକୁ ନେଇ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଓଡ଼ିଶାର ମେଲୋଡି କିଙ୍ଗ ଆଉ ସମ୍ବଲପୁରୀ କୋଶଲି କୁଇନ୍ ଅଭିଜିତ ମଜୁମଦାର ଓ ସଞ୍ଜୁ ମହାନ୍ତି। ଦାଦା, ଖୋଲା କଥାକୁ ସ୍ୱାଗତ। ସଞ୍ଜୁ, ଖୋଲା କଥାକୁ ସ୍ୱାଗତ।
ନୂଆଖାଇ, ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଆରେ ଜୟ ଜୟ ମାଗୋ ସମଲେଶ୍ୱରୀ ମା, ତୋର ପାଦେ କରୁଛେ ଜୁହାର ମା, ତୋର ପାଦେ କରୁଛୁ ଜୁହାର ମାଗୋ, ତୋର ପାଦେ କରୁଛୁ ଜୁହାର। ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଜୟ। ସଞ୍ଜୁ, ନୂଆଖାଇ ଦିନ ତମେ ଜାଣିଛ ଆମର 6 ତିଅଣ 9 ଭଜା ହୁଏ। କେବେ କୋଉଠି ଗେଷ୍ଟ ହେଇଛନ୍ତି ନୂଆଖାଇ ଦିନ?
ଆକ୍ଚୁଆଲି ନୂଆଖାଇ ମୁଁ ବେଶୀ ଏନ୍ଜୟ କରେ। ତାର କାରଣ ହେଉଛି ପ୍ରତିବର୍ଷ ନୂଆଖାଇରେ ଆମର ଷ୍ଟେଜ୍ ଶୋ ଥାଏ।
ହଁ, ନୂଆଖାଇ ଭେଟ ଘାଟ।
ନୂଆଖାଇ ଭେଟଘାଟ ଓଡ଼ିଶାରେ ହେଲା, ଓଡ଼ିଶା ବାହାରେ ବି ଆମେ ଯାଉ, ଦାଦା ବି ଯାଆନ୍ତି।
ୟେସ୍।
ତ
ସବୁଠୁ ମଜା କଥା ହେଉଛି ଆମେ ଆଜି ସମ୍ବଲପୁରୀ ସିଙ୍ଗର ହିସାବରେ ଓଡ଼ିଶାରେ ଯେତିକି ମୁଁ ସଞ୍ଜୁ ସାଙ୍ଗରେ ଅଛି, ଓଡ଼ିଶାରେ ଯେତିକି ଜଣ ନାଁ କରିଛନ୍ତି, ବୋଧେ ତାଙ୍କଠୁ ସବୁଠୁ ଅଧିକା ହିଟ୍ ଗୀତ ସଞ୍ଜୁଙ୍କର ଥିବ।
ହଁ ହଁ ହଁ, ବାহ, ତାହେଲେ ଗୋଟେ ହିଟ୍ ଗୀତ।
ତେଣୁ ହଁ, ଗୋଟେ ହିଟ୍ ଗୀତ।
ହଁ, ପାନି ତ ପାନି, ନଦୀର ପାନି ପାନି କରେ ଝଲମଲ, ଆରେ ଠାନି ତ ଠାନି ଆମର ଠାନି କିଏ ଦେବା ତାର ମୂଲ, ଆରେ ସମ୍ବଲପୁରିଆ ନନୀରେ ଆମର ସପ୍ତା ପରି କାନି, ଚାଲି ଯାଉଥିଲେ ଟର ଟର କରି ଟପ ମାରେ କସି ଜହ୍ନି, ଝରି ସରାବନେ ବିଜଲି ମାଇଲେ କରଡେ ଧରେ ଗଜା,
ବାହ
ଓହୋ
ଗୁଞ୍ଜୁରୁ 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 ଗୁଞ୍ଜା ହେଣ୍ଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ହଁ, ଗୁଞ୍ଜୁରୁ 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 ଗୁଞ୍ଜା ହେଣ୍ଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା।
ଆହା,
ବାହ, ଦାଦା, ହେଣ୍ଡୁଆ ସାଙ୍ଗେ ପାତଲ ଘଣ୍ଟା।
ହୁଁ ହୁଁ ମୋର ବି ଗୋଟେ ପାତଲ ଘଣ୍ଟା ଉପରେ ଗୀତ ଥିଲା।
କାଣା?
ମୁଇଁ କରିଥିଲି ସେ ଗୀତଟା, ଦିଲ୍ଲୀପ ଦା ଗାଇଥିଲେ, ଦିଲ୍ଲୀପ ବାଗ। ଆରେ ବରପାଲିନୁ ସମଦି ଆମର, ବରପାଲିନୁ,
ଆହା
ବାହ
ବରପାଲିନୁ ସମଦି ଆମର, କୁନୁଆ ଏବେ ନନିର ମା କୁକରା କାଟ,
ବାହ,
ଆହା
ହଁ କୁକରା କାଟ ମସଲା ବାଟ ତୁନ ବସାଲୋ କୁକରା କାଟ।
ମସଲା
ଆରେ ଖର୍ଚ୍ଚା କଲେ ଚର୍ଚ୍ଚା ହବା ଝି ଘରକେ କଥା ଯିବା ଗୋ, ହଁ ଖର୍ଚ୍ଚା କଲେ ଚର୍ଚ୍ଚା ହେବା ଝି ଘରକେ କଥା ଯିବା। ଚିଟକୁତା ତୁଇ ପାତଲ ଘଣ୍ଟା, ଚିଟକୁଥା ଚିଟକୁତା ତୁଇ ପାତଲ ଘଣ୍ଟା, ମୁଇ ଆନୁଚେ ବଜାର ହାଟ କୁକରା କାଟ,
ଆହା।
ମସଲା ବାଟ।
ହଁ କୁକରା କାଟ ମସଲା ବାଟ।
ଅଭିଜିତ ଦା, ନୂଆଖାଇ ସଞ୍ଜୁ ଇଏ ଗୋଟେ ସଂସ୍କୃତି ଓ ପ୍ରକୃତିର ପର୍ବ। ନୂଆଖାଇ ଗୋଟେ ଆଦି ସଂସ୍କୃତିର ଆଦି ପରମ୍ପରା ଦାଦା। ଏ କାହିଁ କେଉଁ କାଳରୁ ନୂଆଖାଇ ସେଲିବ୍ରେଟ୍ ହେଉଛି କେହି କାହାର ଗଣନା ନାହିଁ, କାରଣ ଆଦିମ ଯୁଗର ହେଉଛି। ତେଣୁ ଆକୁ ଆଦି ପରମ୍ପରା ବି କୁହାଯାଏ। ଆଉ ଶୁଭ ମୁହୂର୍ତ୍ତ କେମିତି ବାହାର କରାଯାଏ ନା, ସେ ଅଞ୍ଚଳର ଇଷ୍ଟଦେବୀଙ୍କର ରାଶି ନକ୍ଷତ୍ରକୁ ଦେଖିକି ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରାଯାଏ। କାରଣ ଠିକ୍ ଲଗ୍ନରେ ଯଦି ନବାନ୍ନ ଭକ୍ଷଣ କରିବେ, ବର୍ଷ ତମାମ ଖାଦ୍ୟଭାବ ରହିବ ନାହିଁ, ଖାଦ୍ୟର ଅଭାବ ରହିବ ନାହିଁ। ଇଏ ନୂଆଖାଇର ଗୋଟେ ସ୍ୱତନ୍ତ୍ର ପରମ୍ପରା। ତେଣୁ ଦାଦା, କିନ୍ତୁ ନୂଆଖାଇରେ ସବୁଥିରୁ ମଜା ଖିଆପିଆ ତ ହେସି।
ହଁ, ଆର୍ ଗାନା ବଜନା ବି ହେସି।
ୟେସ୍, ହେଲେ ସେ ପୁରୁଣା ଗୀତ ମାନେ
ଖିଆ ପିଆ ଗାନା ବଜନା, ତା ସାଙ୍ଗରେ ପୁଣି ଯୋଉ ସମ୍ବଲପୁରୀ ଟ୍ରାଡିସନାଲ ଡ୍ରେସ୍।
ତମେ ଯେଉଁଟା ପିନ୍ଧିଛ
ହଁ,
ଦାଦା, କିନ୍ତୁ ସେ ଭିତରେ
ଆମେ ଯେତେ ବି ମଡର୍ଣ୍ଣ ହେଇଗଲେ ବି ଦାଦା, ଆମର ପରମ୍ପରା, ଆମର ସେ ଯେନ୍ ପୁରୁଣା ସିଙ୍ଗର ମାନେ, ସେ ଯେନ୍ ଲିଜେଣ୍ଡାରୀ ସିଙ୍ଗର ମାନଙ୍କର ଗୀତ ଏବେ ବି ଶୁଣିଲେ ମୋର ଦିହି କେନ୍ତା ହେଇଯାସି।
ହଁ ପରମ୍ପରାଙ୍କୁ ଭୁଲିବା କଥା ନୁହଁ। ମୁଇଁ ତ କହେମି ଦାଦା, ପୁରୁଣା ଗୀତ ହଉ।
ଆରେ ଲିଟି ଉଡ଼େ ପୁରୁ ପୁରୁରେ ମୋହର ନାମ ଟେକାରୁ, 3 ଦିନ ହେଲା ମୁଇଁ ତେଲ ମାଖି ନାହିଁ କାଏ ମାଲପା ମାଖି ନାହିଁ, 3 ଦିନ ହେଲା ମୁଇଁ ତେଲ ମାଖି ନାହିଁ କାଏ ଚିକନ ମାଖି ନାହିଁ।
ବାह,
ଆରେ ବାଲ ହେଲା ନ କହେରୁ ରେ ମୋହର ନାମ ଟେକାରୁ, ହା ଲିଟି ଉଡ଼େ ପୁରୁ ପୁରୁରେ ମୋହର ନାମ ଟେକାରୁ।
ଇଏ ଫକୀର ପଟ୍ଟନାୟକଙ୍କ ଗୀତ ବୋଧେ, ଫକୀର ପଟ୍ଟନାୟକଙ୍କ ଗୀତ, ଅମର ସଙ୍ଗୀତକାର।
ଆହା ହଁ, ଅମର ଅମର ସଙ୍ଗୀତକାର ସେ।
ସଞ୍ଜୁ, ତମେ ଯେତେବେଳେ ସମ୍ବଲପୁର ଏରିଆ ବା ପଶ୍ଚିମାଞ୍ଚଳକୁ ଯାଅ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଯାଅ, ତମେ ସେଠି କ'ଣ ଟିକେ ଡିଫରେଣ୍ଟ କ'ଣ ଫିଲ୍ କର?
ସେଠାର ଯେଉଁ ସଂସ୍କୃତି, ଯେଉଁ କଲଚର, ସେମାନଙ୍କର ଆପଣାପଣ ବହୁତ ଭଲ ପାଆନ୍ତି
ହୁଁ ହୁଁ
ଏଇଟା ଗୋଟେ ବଢ଼ିଆ ଜିନିଷଟେ,
ମୋତେ।
ହଁ,
ଆପଣାପନ।
ଆପଣ ମୋତେ ଆଉ ଖାସ କରି ମୋତେ ତ ବହୁତ ଭଲ ପାଇବା ମିଳିଛି ୱେଷ୍ଟର୍ଣ୍ଣ ଓଡ଼ିଶାରୁ।
ହୁଁ ହୁଁ
ଆଉ ମୋ ଗୀତକୁ ସମସ୍ତେ ଏତେ ଭଲ ପାଆନ୍ତି, ଯେହେତୁ ମୁଁ ତାଙ୍କ ପାଖରେ ତ ଚିର ଋଣୀ।
ତମ ପରା ସମ୍ବଲପୁରୀ କୌଶଲୀ କୁଇନ୍। ହଁ,
ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ ଆଜ୍ଞା।
ତ ଗୋଟେ ସ୍ପେଶାଲ ସ୍ପେଶାଲ ଯୋଉଟା, ଯୋଉ ଗୀତଟା ତମକୁ ବେଶୀ ଭଲ ଲାଗେ।
ହଁ, ସ୍ପେଶିଆଲ କିଛି ଗୋଟେ ସ୍ପେଶିଆଲ ହେଇଯାଉ। ହଁ,
ମାମୁଁ ସାଙ୍ଗେ ଯାଇଥିଲି ବରଗଡ଼ ହାଟ, ହାତେ ନାପି କରି ମୁଇଁ ଚାଲୁଥିଲି ବାଟ, ହାତର ମଝି ପଡ଼ିଗଲା ମୋର୍ ନାକର ଗୁନା, ଗୁନା ଥିତ ଲାଗିଥିଲା 2 ଭରି ସୁନା।
ବାহ
ହାଟର ମଝି ପଡ଼ିଗଲା ମୋର୍ ନାକର ଗୁନା, ଗୁନା ଥିତ ଲାଗିଥିଲା 2 ଭରି ସୁନା। ମତେ ଦେଖି ଘେରି ଗଲେ ରସିଆ, ମତେ ଦେଖି ଘେରି ଗଲେ ରସିଆ, ଲାଗିଗଲା ଭିଡ଼ରେ ମାଏଲା ଜଡ଼, ସୁନାରେ ଖାଇଲା କେତେ ମାଡ଼ରେ ମାଏଲା ଜଡ଼, ଗଢ଼େଇ ଦେଲା ନୂଆ ହାରରେ ମାଏଲା ଜଡ଼।
ଯା। ଓହୋ,
ବାହ
ଏ ଗିଞ୍ଚା ଗିଚା ଗିଞ୍ଚା ଗିଚା ଗିଞ୍ଚା ଗିଚା ଗିଞ୍ଜା ଗିଣି ଗିଣି ଚା ଚା।
ଗିଜା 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 ଗିଡ଼ି ଗିଜା ଯା ଗିଜା ଯା ଗିଡ଼ି ଗିଜା।
ଦାଦା, ମାଇଲା ଜଡ଼ର ଜବାବ ଡାଲଖାଇରେ ହଉ।
ହଁ, ଡାଲ ଖାଇ ଅଛେ।
ହୁଁ
ହଁ, ଆରେ ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲେ ଡାଲେ ଗଲା ମହୁଲ ପାନି, ଡାଲେ ଡାଲେ ଗଲା ମହୁଲ ପାନି।
ଆହା,
ଆମର ତିହାର, ଆମର ତିହାର, ଇ ରଜା ତିହାର, ସବୁ ବୁଆ ମାକେ ନୂଆଖାଇ ଜୁହାର, କାଁ ଡାଲ ଖାଇ ରେ।
ବାହ, ତାହେଲେ ଲଗନ ଦେଖା ସରସି। ତାପରେ ଜାଣିଛ ସଞ୍ଜୁ, ତାପରେ ଗୋଟେ ଆମର ଡିଙ୍ଗୁରା ପିଟା ହୁଏ। ଆଜି ବି ସେ ପରମ୍ପରା ଅଛି। ଏ 5G ଯୁଗରେ ବି ପରମ୍ପରା ଅଛି ଦାଦା, ଡିଙ୍ଗୁରା ପିଟବା।
ଆଚ୍ଛା, ଯେନ୍ ଦୁହୁରି ବୋଲସନ୍ କାଇଁ ତାକେ?
ଗାଁ ନା, ଗାଁ ମାନଙ୍କୁ ଯାଇକି ଡିଙ୍ଗୁରା ବାଲା ତାର ଡିଙ୍ଗୁରା ପିଟିକି କହିବା ଯେ କେଉଁ ସମୟରେ ଲୋକେ,
ଆଚ୍ଛା,
କୋଉ ଲଗନଟା ବାହାରିଛି?
ବାହାର।
ୟେସ୍, କେଉଁ ସମୟରେ ଲୋକେ ତାଙ୍କ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ, ତାପରେ ସମସ୍ତେ ମିଶିକି ନବାନ୍ନ ଭକ୍ଷଣ କରିବେ। କିନ୍ତୁ ସଞ୍ଜୁ ଜାଣିଛ, ଏ ନୂଆଖାଇକୁ ମୁଁ ଇଣ୍ଟ୍ରୋ ଦେଉନଥିଲି, ତିକ୍ତତା ଭୁଲିକି ଏକତାର ପର୍ବ।
ଆପଣ ଯେତେବେଳେ କହୁଥିଲେ ଯେ ଇଟା ସରହଦକେ ଡେଗିକିରି ନୂଆଖାଇଟା ବର୍ତ୍ତମାନ ପୃଥିବୀ ଯାକର ପରବ ହେଇଗଲାନ।
ଆରେ ଦାଦା, ତମେ ଯାଉଛ ନା ବାହାରକେ ନୂଆଖାଇ
ହଁ
ହଁ, 100%। ଆମେ ତ ନୂଆଖାଇ
ଭେଟଘାଟ କରି?
ହଁ ଦାଦା।
ଲାଗି ଆମେ ଦେଶ ବିଦେଶରେ ଶୋ କରୁଛୁ।
ହଁ
ତ ଇଟା ଯଦି ସବୁ ଦେଶ ଯଦି ନୂଆଖାଇର ଇ ଯେନ୍ ଏଥିକ୍ସଟା ଅଛେ ଯଦି ବୁଝିପାରତେ ବୋଲେ, ଏତ୍କି ଯେନ୍ ମାଡ଼ ଝଗଡ଼ା ଲଢୁଛନ୍, ଇ ତ ଭଲ ପାଇବାଟା ଆହୁରି ବଢ଼ିଯାତା।
ହଁ ହଁ, ସେଥିଲାଗି ତ ମୁଁ କହୁଥିଲି ଏଇଟା ଗୋଟେ ଆନ୍ଦୋଳନ ହେଇଗଲାଣି, ଆଉ ପର୍ବ ହେଇକି ନାହିଁ,
ହଁ,
ନାହିଁ,
ଆନ୍ଦୋଳନ ହେଇଗଲାଣି। କିନ୍ତୁ ନୂଆଖାଇରେ ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ ହେଉ କି ଯାନିଯାତ୍ରା, ବିନା ପଞ୍ଚବାଦ୍ୟ ଦୁଲଦୁଲିରେ।
କିଛି ନାଇଁ ହେଇପାରେ, ଢୋଲ ନିଶାନ ମୋହୁରି।
ଫାଇନାଲି ସଞ୍ଜୁ ଆଉ ମୁଁ ଦରକାର।
ସଞ୍ଜୁ, ତମ ସାଇଡ଼ରୁ ଗୋଟେ।
ଆଜ୍ଞା, ସମ୍ବଲପୁରରେ ସୁନ୍ଦରୀ ଟୁକେଲ,
ହୁଁ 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 କହ କହ।
ସୁନ୍ଦରୀ ଟୁକେଲ ନଦୀକେ ଗାଧି ଯାଇଛନ୍, ତାଙ୍କର ଗୁଡ଼ର ପଇଁରି ହଜି ଯାଇଛେ,
ହଁ, ଆଚ୍ଛା।
ହଁ ଏ ହଁ,
ରସିଆ ନେଇ ଯାଇଛେ ବୋଲେ ତାର ଉପରେ ଗାନାଟେ। କିଏ ନେଇ ଗଲା ରେ, ହଁ ନେଇ ଗଲା ରେ, ଥୋଇଥିଲେ ଲହ ଗାଧଲା ଘାଟେ, ପଟେ ଅଛେ ଆର ନାଇଁ ନ ପଟେ, ଦେଖି ମୋଡ଼ ଯାଉଛେ ମା ସତେ କିନ୍ଦିରେ, କେନ୍ ରସିଆ ନେଇଗଲା ମୋହର ଗୁଡ଼ର ପଏରି, ହଇ ଗୋ କେନ୍ ରସିଆ ନେଇଗଲା ମୋର ଗୁଡ଼ର ପଏରି।
ବାহ
ମୁଇଁ ତ ଖୋଜେ ନରେ, ଖୋଜେ ନରେ, ଖୋଜେ ନରେ କରି ହେଲି ବାଉରି, କେନ୍ ରସିଆ ନେଇଗଲା ମୋହର ଗୁଡ଼ର ପଏରି, ହଇ ଗୋ କେନ୍ ରସିଆ ନେଇଗଲା ମୋର ଗୁଡ଼ର ପଏରି।
ଓହୋ, ଗିଡ଼ିତା ଗିଡ଼ିତା।
ଦାଦା, ସମ୍ବଲପୁର ଏକ୍ସପିରିଏନ୍ସ ଟିକେ କହୁନ୍।
ଆହା,
ସମ୍ବଲପୁରରେ ଯେତେବେଳେ ଥିଲେ, ଏବେ ତ ଆପଣ ଇଆଡ଼େ ରହିଯାଉଛନ୍ କାମର ଲାଗି, କିନ୍ତୁ ନୂଆଖାଇ ଆଗରୁ ଆଉ ନୂଆଖାଇ ପରେ କେନ୍ତା ହଉଥିଲା ସାଙ୍ଗମାନେ?
ସବୁଠୁ ମଜା ହଉଛି ସେ ଗାଁ। ବହୁତ ଏନ୍ଜୟ କରିଛେ ସମ୍ବଲପୁରରେ ମୁଇଁ ବହୁତ।
ହୁଁ
ଏଇ ଯେନ୍ ଖାନା ଉପରେ କଥା ହେଲା, ମାନେ ନୂଆଖାଇ ଦିନ ବୁଲି ବୁଲି ଖାଇବାର ଯେନ୍ ମଜା, ସ୍ପେଶିଆଲି ମୋର ଫେଭରେଟ୍ ହଉଛି ଲେଥାଟା, କରଡ଼ି ଲେଥାଟା।
ହୁଁ ହଁ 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 ହଁ,
ମୁଁ ଯେବେ ବି ସମ୍ବଲପୁର ସେପଟେ ପ୍ରୋଗ୍ରାମ ଯାଏ କି ରେକର୍ଡ଼ିଂ ମୋର ଥାଏ ସମ୍ବଲପୁରୀ ଗୀତ ମାନେ, ମୁଁ ଗଲା ମାନେ ଖୋଜି ଖୋଜିକି ଯେମିତି ହଉ ଆଣିବି କରିଡି।
ତମେ ସେଇଠି ଗୋଟେ ଟର୍ମ ଶୁଣୁଥିବ, ଧାଙ୍ଗଡ଼ା ଧାଙ୍ଗଡ଼ି।
ଆଜ୍ଞା ଆଜ୍ଞା, ଧାଙ୍ଗଡ଼ା ଧାଙ୍ଗଡ଼ି।
ହଁ,
ହଁ, ଧାଙ୍ଗଡ଼ା ଧାଙ୍ଗଡ଼ିକି ନେଇକି ଗୀତ ଥିବ।
ପାହାନ୍ତିଆ ତୋରା ଉଦଲାନ, ପାହାନ୍ତିଆ ତୋରା ଉଦଲାନ, ହୋ ପାହାନ୍ତିଆ ତୋରା ଉଦଲାନ, ପାହାନ୍ତିଆ ତୋରା ଉଦଲାନ, କିନ୍ତୁ କେଲକେ କରୁଅଛ ମନ ମୋର ଯତନ, ମଲି ଫୁଲ ଖୁଚି ଦିଅନ।
ଓହୋ।
ଆହା, କେଣ୍ଟୁ କେଲକେ କରୁଅଛ ମନ ମୋର ଯତନ, ମଲି ଫୁଲ ଖୁଚି ଦିଅନ।
ବାহ,
ଧାତୁରୁ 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 ନା।
ତମେ କେବେ ପଶ୍ଚିମ ଓଡ଼ିଶାରେ ପଖାଲ ଭାତ ଖାଇଛ?
ଆରେ ବାପରେ, ପଖାଲ ଭାତ ସାଙ୍ଗରେ ସେ ଯେନ୍ କରଡିଟା ଟିକେ ଭଜା ହେସି ମସଲା ଦେଇକରି, ଆহ କି ମଜା ଦାଦା, ମୁଇଁ ଖାଇଛେ।
ହଁ, ହୁଁ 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 ଅଭିଜିତ ଦା, ଆମର ମନେ ଅଛି ଗୋଟେ ପ୍ରକୃତି ସାଙ୍ଗେ ନୂଆଖାଇର କେନ୍ତା ସମ୍ପର୍କ ଥିସି?
ବହୁତ କିଛି।
ପ୍ରକୃତିର ତମେ ଜାଣିଥିବ, ବିଭିନ୍ନ ଜାତି ସମ୍ପ୍ରଦାୟର ଲୋକେ ବିଭିନ୍ନ ପତ୍ରରେ ସେମାନେ ଖାଇବେ, ବିଭିନ୍ନ ପତ୍ରରେ ନୂଆ ଖାଆନ୍ତି।
ବିଭିନ୍ନ ପତ୍ରରେ, ହଁ ହଁ ହଁ।
କୁରେଇ ପତ୍ର, ମହୁଲ ପତ୍ର, ଏ ସବୁକୁ ନେଇ ବି ଗୀତ ଥାଏ। ଆଉ ମହୁଲ ଗଛକୁ ନେଇକି ତ ଓହୋ କେତେ ଯେ ଗୀତ।
ମହୁଲ ଗଛକେ ନେଇକିରି ମାନେ ଜିତେନ ଦାଙ୍କର ଗୋଟେ ଗୀତ।
ମୋର ଗୋଟେ ଫେଭରାଇଟ୍ ମହୁଲ ଝାରେ।
ହଁ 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 ହଁ। ଆରେ ତତେ ନୁରି ନୁରି ମୁଇଁ,
ଆହ
ବାহ।
ହଁ ହଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସିଥିଲି, মোর মহুল ঝারে রে বরসিলা পানি, মহুল ঝারে রে বরসিলা পানি, মহুল ঝারে রে বরসিলা পানি রে পানি রে পানি রে পানি রে পানি রে পানি, মহুল ঝারে রে বরসিলা পানি, হায় মোর মহুল ঝারে রে বরসিলা পানি।
ରେ ବରସିଲା ପାନ,
ତାପରେ ସଞ୍ଜୁ ଜାଣିଛ, ଏ ପାଇଁ ଗୋଟେ ଧାନ ସଂଗ୍ରହ ହୁଏ। ଏଇଟା କେଉଁ ଧାନକୁ ନେଇକି ନୂଆଖିଆ ହୁଏ? ସରିଆ ଧାନ, ଯେଉଁଟା ଅକ୍ଷି ତୃତୀୟା ସମୟରେ ଅକ୍ଷି ମୁଠି ଅନୁକୂଳ କରିଥାଏ ଚାଷୀ, ନାଇଁ ଦାଦା? ଅକ୍ଷି ତୃତୀୟାରେ ହେଇଥିସି ତ।
ଅକ୍ଷି ତୃତୀୟା।
ଅକ୍ଷି ମୁଠି ଯେତେବେଳେ ଅନୁକୂଳ କରିଥାଏ, ସେ ଧାନ ଯେତେବେଳେ ଆରମ୍ଭ ହେଇଥାଏ ସରିଆ ଧାନ। ତମେ ଚିନ୍ତା କର, ପ୍ରକୃତି ଭିତରେ ଗୋଟେ ମାନେ କାଇଁସ ଫୁଲ ହେଲା, ସିଏ ଲହଡ଼ା ମାରୁଥିବ, ସରିଆ ଧାନ ହେଇଥିବ, ତାପରେ
ଆହା
ବାह,
ପାର୍ବଣର ଋତୁ ଆସୁଥିବ, ଆଉ ଠିକ୍
ଆହା ହା ହା,
ଆହା।
ସମୟରେ ନୂଆଖାଇ। ଆଉ ନୂଆଖାଇରେ ଗୋଟେ ଡକା ହକା ପର୍ବ ଥାଏ।
ଆଜ୍ଞା,
ସିଏ ଡକା ହକା ହେଉଛି ବାହାରେ ଯେଉଁ ଲୋକମାନେ ଥାଆନ୍ତି ତାଙ୍କୁ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ ହେଲା ମାନେ ତାଙ୍କୁ ଖବର ଦିଆଯିବା। ହଁ ତ ଦାଦା, ଖବର ଦିଆଯିବା, ଯିଏ ଯେତେ ଦୂରରେ ଥାଆନ୍ତୁ।
ଖବର ଦିଅ। ହଁ
ଇଏ ହେଉଛି ଗୋଟେ ନୂଆଖାଇର ନିଆରା ପରମ୍ପରା।
ଯେତେ ରାଗ ରୁଷା ଭୁଲିକି ଯେ ଯାହା ବି ହେଇଥାଉ ଆସିକି ଘରେ ପହଞ୍ଚିବେ।
ସ୍ଥାନୀୟ ଭାଷାରେ ଯଦି ହନା ପୂଜା ବି ହେଇଛନ୍
ହୁଁ,
ହଁ, ମିଶିବେ,
ବେଲେ ବି ମିଶିଯିବେ, ମାନେ ହଣା କଟା ବି ଯଦି ହେଇଛନ୍ତି ସେମାନେ ନୂଆଖାଇ ଦିନ ମିଶିଯିବେ।
ମିଶିଯିବେ,
ତ ସେଇଥିପାଇଁ ଇଏ ଗୋଟେ ସାମ୍ପ୍ରଦାୟିକ ସଦ୍ଭାବର ପର୍ବ। ଆଉ ରୁଷା ଫୁଲା ନଥାଏ, ରୋଷ ରାଗ କିଛି ନଥାଏ।
ନଥାଏ
ଆଉ ନୂଆଖାଇର ଆଉ ଗୋଟେ ସ୍ୱତନ୍ତ୍ର ଦାଦା, ନୂଆଖାଇରେ କେହି ଭୋକରେ ରହନ୍ତି ନାହିଁ, ସମସ୍ତଙ୍କ ଘରେ 6 ତିଅଣ 9 ଭଜା ହେଇଥାଏ।
ହଁ,
ନ ଭଜା ହେଇଥାଏ।
ଇଏ ହେଉଛି ନୂଆଖାଇର ସ୍ୱତନ୍ତ୍ରତା।
ମଜା ସେଟା।
କିନ୍ତୁ ନୂଆଖାଇ ସରିଗଲା ପରେ ଦାଦା, ଜୁହାର ଭେଟର କେନ୍ତା ଏକ୍ସପିରିଏନ୍ସ ଅଛି?
ଜୁହାର ଭେଟର ବହୁତ ଏକ୍ସପିରିଏନ୍ସ ଅଛି। ମାନେ ଆମେ ମାନେ ଯେତେବେଳେ ଯାଇସୁଁ, ମାନେ ଆମର ବଡ଼ଖା ମାନଙ୍କୁ ଆମେ ଯାଇକିରି, ହଁ, 100%।
ହୁଁ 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 ଆଜି ତ କରିଥିବ।
ଆଉ ଆମର ଯେନ୍ ମାନେ ଆମର ଛୁଆ ଯେନ୍ ମାନେ ଆମର କମ୍ ବୟସର ଆମେ ଆସିକିରି ଜୁହାରେନ୍ କହେସନ୍, ସେ ଜୁହାରେନ୍ ଜୁହାରେନ୍ ହେସନ୍, ସେଟା ସେଥିରେ ଗୋଟେ ଆତ୍ମୀୟତାଟା ବଢ଼ି ଯାଏସି।
ହୁଁ ହୁଁ ସେମାନେ କରିବେ ତମକୁ। ହଁ, ଜୁହାରେନ୍, ହଁ
ଏନ୍ତା ଲାଗ୍ସି ଯେନ୍ତା ଟାନି ହେଇଯାଉଛୁ ସଭେ ସମକର ଆଡ଼େ। ଆଉ ସେ ଯେନ୍ ପରମ୍ପରାଟା ଆମର ସମ୍ବଲପୁରୀ ଇଏରେ ଅଛି, ଯେନ୍ ସିନିୟର କେ ଜୁନିୟର ମାନେ ସମ୍ମାନ ଦେବାର ଯେନ୍ ପରମ୍ପରାଟା, ଯେନ୍ ସେ ଜିନିଷଟା ଯେନ୍ଟା ଆସ୍ତେ ଆସ୍ତେ ଲୋପ ପାଉଥିଲା, ସେଟା ଏତେ ମଜା ଲାଗ୍ସି ଯେ ସେଟା ଗୋଟେ ମାନେ ବହୁତ ଖୁସି ଲାଗ୍ସି।
ହଁ। ମୁଇଁ ତ କହେମି ଏ ଆଧୁନିକ ଯୁଗରେ ବି ନୂଆଖାଇଟା କାହିଁ ଚକ୍ ଚକ୍ କରେ ନାଇଁ ତ ଦାଦା, ମୁଇଁ ତମକୁ ନୂଆଖାଇ ଜୁହାର କରୁଛେ, ଆର୍ ଆଶୀର୍ବାଦ ଭାବେ ଗୋଟେ ତମର ଗୋଟେ ହିଟ୍ ଗୀତ ଦିଅ।
ଚକଚକ କରବା କରବା ତାର। ମୁଇଁ ବି ହଁ, ମୋର ଗୋଟେ ମୁଇଁ ଯେତେବେଳେ ଏଣ୍ଟ୍ରି ମାରିଥିଲି ଫାଷ୍ଟ, ମୋର ପ୍ରଥମ ଗୀତଟାକେ ମୁଇଁ ଆଜି ଶୁଣଉଛେ। ଆରେ ହେ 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 ଧସକି ଗଲା ଇଏ ବୁଆ ଧସକି ଗଲା, ହେ ଧସକି ଗଲା ମଣ୍ଟା ମୋ ରସକି ଗଲା ଅଣ୍ଟା, ଇ ଧାଙ୍ଗିରି ଟୁକେଲ ପିଛା କରି ଗବଲା ଗୋଡ଼େ କଣ୍ଟା, କେନ୍ତା ହେଲା, ହଁ କେନ୍ତା ହେଲା, କେନ୍ତା ହେଲା ରେ କେନ୍ତା ହେଲା, କେନ୍ତା ହେଲା, ହାୟ ରେ ଧସକି ଗଲା ଇଏ ବୁଆ ଧସକି ଗଲା, ଧସକି ଗଲା ମଣ୍ଟା ମୋ ରସକି ଗଲା ଅଣ୍ଟା, ଇ ଧାଙ୍ଗିରି ଟୁକେଲ ପିଛା କରି ଗବଲା ଗୋଡ଼େ କଣ୍ଟା।
ଆହା,
ସଞ୍ଜୁ, ଗୋଟେ ଜବାବ ଦେଇକି ବ୍ରେକ୍କୁ ଯିବା।
ଗୋଡ଼ର ପାୟଲ ଛନ ଛନ ଛନକି ଗଲାନ, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନ, ହାୟ ରେ ଏ ବଉଲ, ହଇ ଗୋ ବଉଲ ରସିଆ ପଛେ ପଡ଼ି ଗଲେ ନା, ବଉଲ ରେ ବଉଲ ରସିଆ ପଛେ ପଡ଼ି ଗଲେ ନା।
ବାহ ବାহ। ସଞ୍ଜୁ, ଆମର ସେଠି ନୂଆଖାଇ ପୂର୍ବ ଦିନ ନୂଆଖାଇରେ ତ 9ଟି ରଙ୍ଗ ଥାଏ, ମାନେ ଲଗ୍ନ ନିର୍ଦ୍ଧାରଣଠୁ ଆରମ୍ଭ କରି ଭେଟଘାଟ, ଭେଟଘାଟ ତ ଲାଷ୍ଟ ଦାଦା।
ଲାଷ୍ଟ।
ତ ଏ ସବୁ ସଂସ୍କୃତି ଭିତରେ ଗୋଟେ ପାହୁର ଯାତ୍ରା ଥାଏ। ପାହୁର ଯାତ୍ରା ସିଏ ରାଜା ରାଜୁଡ଼ା ଅମଳରେ ଥିଲା। ଯେହେତୁ ଆଗକୁ ମନ୍ଦିରମାନଙ୍କୁ ରାଜାମାନେ ପୃଷ୍ଠପୋଷକତା ନେଇଥିଲେ, ତ ପାହୁର ଯାତ୍ରା ମାନେ ହେଉଛି ଯେ ସବୁ ମନ୍ଦିରଙ୍କୁ ଯେଉଁ ନୂଆ ନୂଆଖାଇରେ ସବୁ ନୂଆ, ନାଇଁ ଦାଦା?
ଆଜ୍ଞା
ସବୁ ନୂଆ।
ଆଜ୍ଞା, ହଁ, ସବୁ ନୂଆ, ସବୁ ନୂଆ।
ସବୁ ନୂଆ, ଚାରିଆଡ଼େ ନୂଆ ନୂଆ ନୂଆ, ସେଥିଲାଗି ତ ନୂଆଖାଇ। ତ ମନ୍ଦିରମାନଙ୍କୁ ପାହୁର ଯାତ୍ରା ଯିବ। ପାହୁର ଯାତ୍ରାରେ ନବାନ୍ନ ଲାଗି ପାଇଁ ଯାହା ଯାହା ଜିନିଷ ଦରକାର ସିଏ ପତ୍ରଠୁ ଆରମ୍ଭ କରି, ପରିବାଠୁ ଆରମ୍ଭ କରି, ଚାଉଳ, ଡାଲି, ସୁନା, ପୂଜା ସାମଗ୍ରୀ, ମାଆଙ୍କ ପାଇଁ ନୂଆ ବସ୍ତ୍ର, ଏସବୁ ପାହୁର ଯାତ୍ରା ଯାଏ। ପାହୁର ଯାତ୍ରା ଯେଉଁ ଯିବ, ସେଥିରେ ପୁଣି ଶୋଭାଯାତ୍ରାରେ ଯିବ। ପଞ୍ଚବାଦ୍ୟ ଦୁଲଦୁଲି, ଦୁଲଦୁଲି ନାଇଁ ବାଜିଲେ ତ ଦାଦା କିଛି ନାଇଁ ହୁଏ।
ନାଇଁ ହୁଏ, ନାଇଁ ହୁଏ, କିଛି ନାଇଁ ହୁଏ।
କିଛି ନାଇଁ ହୁଏ।
ତ ପାହୁର ଯାତ୍ରା ନୂଆଖାଇ ପୂର୍ବ ଦିନ ଯାଏ। ତାପରେ ତା ପରଦିନ ଶୁଭ ଲଗ୍ନ ଦେଖିକି ଯେଉଁ ଶୁଭ ସମୟ ଥାଏ, ସବୁ ଜାଗାରେ ଇଷ୍ଟଦେବୀଙ୍କ ପାଖରେ ଲାଗି ହେଇଥାଏ। ଆଉ ନବାନ୍ନ ବହୁତ ଟେଷ୍ଟି।
ବହୁତ ବହୁତ।
ନାଇଁ ଦାଦା, ପଞ୍ଚାମୃତରେ ସେ ନବାନ୍ନ ତିଆରି ହେବ, ମାନେ ମହୁ, ଦହି, କ୍ଷୀର, ନୂଆ ମାନେ ଧାନ, ଚୁଡ଼ା ଏସବୁ ନେଇକି ତାକୁ ତିଆରି ହେବ, ଭାରି ଟେଷ୍ଟି। ଦାଦା କମ୍ ଖାଉଥିଲେ ନା ଅଧିକା ଖାଉଥିଲେ?
ମୁଇଁ ତ ସେ ଚେହେରା କହୁଛେ ମୋର।
ଦାଦା ତ ପିଓର ସମ୍ବଲପୁରିଆ ନା।
ଆଉ ସରିଗଲା ପରେ ତାପରେ ଖାନା ପିନା ଜବରଦସ୍ତ।
ଖାଇବାର ଥି ତ କମି ନାଇଁ। ହଁ, ଖାନା ପିନା ଓହ
ତାପରେ ଭେଟଘାଟ, ଯେନ୍ ଭେଟଘାଟ ତ ମାସ ତମାମ ଚାଲୁଛେ ନା, ମାସ ମାସ ଧରିକି ନୂଆଖାଇ ଭେଟଘାଟ ଚାଲୁଛି।
ଚାଲିଥିସି ଚାଲିଥିସି।
ଦାଦା, ଏଥର ଯେଉଁଠିକି ଆପଣ ନୂଆଖାଇ ଭେଟଘାଟ ଯିବେ, ଆପଣଙ୍କର ପସନ୍ଦର ଗୀତ ସେଠି କ'ଣ ଗାଇବେ, ଆରମ୍ଭ କରିବେ?
ହୁଁ ହୁଁ ମୁଇଁ ଆମର ଇ ତରଙ୍ଗର ହିଁ ଯେନ୍ ସିନେମାରେ ଗୀତ କରିଥିଲି, ଗୋଟେ ଗୀତଟେ ମଣ୍ଟୁ ଗାଇଥିଲା। ଅବଶ୍ୟ ସେଟା ସମ୍ବଲପୁରୀ ଭାଷା ନାଇଁ ଥାଇ, କିନ୍ତୁ ସମ୍ବଲପୁରୀ ରିଦିମ୍, ସମ୍ବଲପୁରୀ ଷ୍ଟାଇଲରେ ପୁରା ହେଇଥିଲା।
ରିଦିମ୍ ଥିଲା। ମୁଁ ତ କହିଛେ ନା, east and west, Odisha is the best.
best.
Best best. अरे एक ना एक दिन ये कहानी बनेगी, मैं तेरा राजा तू रानी बनेगी।
ଆହା,
अरे होल नाइट ଶୁଣୁଥିବି ପାୟଲିଆ ତୋର ଛମ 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 ଛମ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ।
ସଞ୍ଜୁ, ଦେଖ ଗୋଟେ ଜିନିଷ ଯେ ସମ୍ବଲପୁରୀ ଗୀତ, ସମ୍ବଲପୁରୀ କୋଶଲି ମ୍ୟୁଜିକ୍ରେ ଇଏ ଛୁଙ୍କ ତ ଅଛି, ବାଜିଲା ମାନେ ଦାଦା ଅଣ୍ଟା ହଲିଯିବା।
100%।
ଜାଣିଛ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି ବରଗଡ଼ରେ ଅଣ୍ଟା ହଲି ଯାଇଥିଲା, ସେ ବି ନାଚିଥିଲେ।
ସେ ବି ନାଚିଥିଲେ।
ୟେସ୍, ଏମିତି ଗୋଟେ ଗୀତ ଗାଅ ଯେମିତି ଏଇଠି ଦାଦାଙ୍କର ଅଣ୍ଟା ହଲିଯିବ।
ରେଡି ରେଡି।
ଫୁକି ଫୁକି ପିଉଛେ ମୁଇଁ ତତଲା ଚାହାକେ, ଫୁକି ଫୁକି ପିଉଛେ ମୁଇଁ। ଆରେ ଜାନଲି ନ ତୋରି ସାରା ତୋରି ଠରା ନରା, ଜାନଲି ନ ତୋରି ସାରା ତୋରି ଠରା ନରା।
ଆଚ୍ଛା,
ଆରେ କାଇଁ ଯେ ରୁଷା ଫୁଲା ହେସୁ, ଆହା, ଆରେ କାଇଁ ଯେ ରୁଷା ଫୁଲା ହେସୁ ଦଦାର ଶାଲିରେ, ଫୁକି ଫୁକି ପିଉଛେ ମୁଇଁ ତତଲା ଚାହାକେ, ଫୁକି ଫୁକି ପିଉଛେ ମୁଇଁ।
ବାহ ଦାଦା, ଆଜି ବି ପଶ୍ଚିମ ଓଡ଼ିଶା ମ୍ୟୁଜିକ୍ରେ ଅନେକ କାଳଜୟୀ ଗୀତ ଅଛି, ଅନେକ କାଳଜୟୀ ଗୀତ ଅଛି।
ହଁ ହଁ, 100%। ମୁଇଁ ନିଜେ ମୋର ସୋର ପଡ଼ୁଛେ, ମୁଇଁ ଯେତେବେଳେ ନୂଆ ନୂଆ ଗାନା ଗାଉଥିଲି, ଆର୍ ଯେତେବେଳେ ଫକୀର ଦା, ଜିତେନ ଦା, ଦିଲ୍ଲୀପ ବାଗ ସେମ୍ ଷ୍ଟେଜ୍ରେ ରହୁଥିଲେ, ଆର୍ ଯେନ୍ ଢୋଲ ନିଶାନ ତାସା ମାନେ ବାଜି ଲିଜେଣ୍ଡାରୀ ବାଜୁଥିଲା, ଆର୍ ଯେନ୍ ଦୁଲଦୁଲି ବାଜା ଆଉ ଓରିଜିନାଲ ମୁହୁରି ସେ ଷ୍ଟେଜ୍ରେ, ମାନେ ଆମେ ଗୀତ କାଣା ଶୁଣବୁ, ଆମେ ହଜି ଯାଉଥିଲୁ, ଆମେ ପାଗଲ ହେଇଯାଉଥିଲୁ।
ଲେଜେଣ୍ଡାରୀ।
ମାନେ ସେ ମ୍ୟୁଜିକ୍ର ଗୋଟେ ଅଲଗା କରେଣ୍ଟ ଅଛି, ସେଟା କେନ୍ସି ଜାଗାରେ କେନ୍ସି।
ଫକୀର ଦାଙ୍କର ଏନ୍ତା ଗୀତ ଅଛି ଯେନ୍ଟା ତମେ ଶୁଇଲା ବେଲେ ବି ମନେ ପଡ଼୍ସି।
ମୁଇଁ ତ ତାଙ୍କର ସବୁ ଗୀତର ଫ୍ୟାନ୍। ମୁଇଁ ବିଶେଷ ସବକର, ବିଭୂତି ପଟ୍ଟନାୟକ ସାର୍, ଫକୀର ପଟ୍ଟନାୟକ ସାର୍, ଜିତେନ ଦା। ଫକୀର ପଟ୍ଟନାୟକଙ୍କର ଗୋଟେ ଗୀତ ମୁଇଁ ନିହାତି ସ୍ୱର ପକାମି। ଆରେ ଏ ନନି ସୁଲୋଚନା, ଏ ନନି ସୁଲୋଚନା, ତୋର ଚେହେରା ସୁହଲ ଅନାରେ, ତହୁ ବଡ଼ି ଚାରନା ରେ, ତୋର ଗାଲ ରାଶି ଚିହ୍ନା,
ବାহ
ଆହା,
ହଁ, ତହୁ ବଢ଼ି ଚାରେ ନା ରେ, ତୋର ଗାଲ ରାଶି ଚିହ୍ନା।
ଦାଦା, ତମେ ତ ନୂଆ ଖାଇଥିବ ହେଲା, ନୂଆ ଖାଉନ୍ ସାର୍ ତ କାମ ଧାମ ଲାଗି ପଲେଇ ଆସୁଥିବ।
100%। ହଁ,
ଯଦି ତମକୁ ଭୁବନେଶ୍ୱର କଟକରେ କୁହାଯାଏ ଯେ ଗୋଟେ ରଙ୍ଗବତୀ ଗା, ଅଲଗା ଢଙ୍ଗେ ଅଲଗା ରଙ୍ଗେ, କେନ୍ତା ନଚାବ?
ଆଚ୍ଛା, ହୁଁ, ଆଚ୍ଛା, ହଁ, ମୋର ବି ଗୀତରେ ମୁଇଁ ରଙ୍ଗବତୀ ୱାର୍ଡ଼କେ ୟୁଜ୍ କରି ବଢ଼ିଆ ବଢ଼ିଆ ଗୀତ ମାନେ କରିଛେ। ଆରେ ରଙ୍ଗବତୀ ମୋର କନକଲତା, ଏ ଲତା, ଏ ଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ହା ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ସଞ୍ଜୁ, ତମେ ତ ବାରିପଦିଆ ଝିଅ, ତମର ସେଇଠି ଗୋଟେ ପପୁଲାର ଖାଦ୍ୟ ହେଉଛି
ମୁଢ଼ି ମାଂସ।
ଓ
ମୁଢ଼ି ମାଂସ। ଦାଦା, ଆମର କାଣା?
ଆମର ଶିକାର ଭୁଜା
ଶିକାର ଭୁଜା।
ଆକ୍ଚୁଆଲି ଭୁଜା ୱାର୍ଡଟା ବାରିପଦାରେ ବି ବହୁତ ଜାଗାରେ କୁହନ୍ତି।
ହଁ,
ପାଖାପାଖି ଫୋକ୍ ସବୁ,
ପାଖାପାଖି।
ପାଖାପାଖି।
ତାଙ୍କର ଝୁମର ଆମର ଝୁମେର।
ତ ଦାଦା, ଆରମ୍ଭ କରିଥିଲ ତମେ ମାଙ୍କର ବନ୍ଦନାରୁ।
ହଁ, ହୁଁ ହୁଁ, ବନ୍ଦନାରୁ।
ସଞ୍ଜୁ, ଗୋଟେ ବାରିପଦିଆ ଝୁମେର, ତାପରେ ଦାଦା ଗୋଟେ ଭଜନ ୱାଇଣ୍ଡ ଅପ୍
ଆଜ୍ଞା ଆଜ୍ଞା।
ଆଚ୍ଛା।
କରିବା। ହଁ।
ବାରିପଦା ଝୁମର ଆଉ ଝୁମେର ପାଖାପାଖି ପୁରା।
ପାଖାପାଖି ଅଛି ନା?
ମିଶେଇକିରି ହେଇଯାଉ ଗୋଟେ ନୂଆଖାଇ ଆଜି। ହଁ।
ଜହ୍ନକେ ମାଇଲି କୁରେଇଲେ ଦା ମୋର ବଉଲ, ଜହ୍ନକେ ମାଇଲି ଲେଦା, ହଁ, ଜହ୍ନକେ ମାଇଲି କୁରେଇଲେ ଦା ମୋର ବଉଲ, ଜହ୍ନକେ ମାଇଲି ଲେଦା। ତୋରା ଝଡ଼ି ଗଲା ଗଦା କେ ଗଦା, ଉଡ଼ାଲି ଅଧା ରଖାଲି ଅଧା, ବାକି ରହିଗଲା ବେନିର ଗଜରା, ବେନିର ଗଜରା।
ଓହୋ।
ହଁ, ଜହ୍ନକେ ମାଇଲି କୁରେଇଲେ ଦା ମୋର ବଉଲ, ଜହ୍ନକେ ମାଇଲି ଲେଦା।
ନୂଆଖାଇ ନା ସଞ୍ଜୁ, ପୁରା ଅଞ୍ଚଳକୁ ବାନ୍ଧିକି ରଖେ। ତ ସେ କାହିଁ ଆଦିମ କାଳରୁ ଏ ପରମ୍ପରା ଲାଗି ରହିଛି, ଆଜି ବି ପରମ୍ପରା ଉଜ୍ଜୀବିତ ଅଛି, କିନ୍ତୁ ଆଗକୁ ମଧ୍ୟ ପରମ୍ପରା ତ ନିହାତି ରହିବା କଥା।
ନିହାତି ରହେ।
ନୂଆଖାଇ ପର୍ବଟା ଖାସ କରି ପୁରା ମାଟି ସାଙ୍ଗରେ ପୁରା ଜଡ଼ିତ।
ମାଟି ସାଙ୍ଗରେ ଜଡ଼ିତ ଅଛି, ପୁରା ଗ୍ରାଉଣ୍ଡେଡ୍ ହେଇକି ଅଛି। ତ ମୁଁ ତ ଚାହିଁବି ଯେ ଆମେ ବି ଭେଟଘାଟ ସେଲିବ୍ରେଟ୍ କରିବା ଏଇଠି ଖୋଲା କଥାରେ।
ହଁ,
ଦାଦା, ସମ୍ବଲପୁରୀ କୋଶଲିର କାଳଜୟୀ ଗୀତ ଅଛି ଯାହା ଏଭର ହିଟ୍।
ଅଛି। ସେ ପ୍ରୋଗ୍ରାମର ସେଟା ହେଉଛି ମାନେ ଯେଉଁ ଆମେ ଯେମିତି କ୍ଷୀରିଟା ହେଉଛି ଲାଷ୍ଟ, ପ୍ରତି ପ୍ରୋଗ୍ରାମର ସେଟା ହେଉଛି ଲାଷ୍ଟ।
ହଁ, ପୁଡ଼ିଂ
ଲାଷ୍ଟ।
ମୁଁ ମ୍ୟୁଜିକ୍ କହିବି, ଆପଣ ଗୀତ କହିବେ।
ପୁଡ଼ିଂ ସ୍ୱିଟ୍ ଡିସ୍। ହଁ, ବାह ଦାଦା, ଅଲ୍ ଟାଇମ୍ ହିଟ୍ ରଙ୍ଗବତୀ। ମୁଁ ତ ଦି ଜଣଙ୍କୁ ଅନୁରୋଧ କରିବି ଯେ ଅଲ୍ ଟାଇମ୍ ହିଟ୍ ରଙ୍ଗବତୀରୁ ଶୋକୁ ୱାଇଣ୍ଡ ଅପ୍ କରିବା। ଇଏ ହେଉଛି ଖୋଲା କଥାର ଭେଟଘାଟ।
ଏ ରଙ୍ଗବତୀ, ଏ ରଙ୍ଗବତୀ ଗୋ ରଙ୍ଗବତୀ, ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କନ କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଁ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା।
ସପନ ରାଜାର ସପନ, ସପନ ରାଜାର ସପନ,
ସପନ ରାଜାର ସପନ, ସପନ ରାଜାର ସପନ, ରାନୀ ସାଙ୍ଗେ ସୂତା ମାଲି ହେଲାନ ଗୋଥା।
ବାह
ହେ ରଙ୍ଗବତୀ ରଙ୍ଗବତୀ।
ରଙ୍ଗବତୀ ରଙ୍ଗ।
ବାह, ଇଏ ଥିଲା ଖୋଲା କଥାର ଭେଟଘାଟ ଏପିସୋଡ଼, ସ୍ପେଶାଲ ଭେଟଘାଟ। ଖୋଲାଖୋଲି ଆଲୋଚନା କଲେ, ଗୀତ ଗାଇଲେ, ନୂଆଖାଇର ସଂସ୍କୃତିକୁ ନେଇକି ମଧ୍ୟ ଆମେ ଅନେକ ଆଲୋଚନା କଲେ। କିନ୍ତୁ ଭେଟଘାଟ ସରିଗଲା ପରେ ଦାଦା ସମସ୍ତେ କହେସନ୍ ନା, ଜି ଜାଗିଥିଲେ ଆର ବଛରକେ ନୂଆଖାଇ
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଜୁହାର। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।